ଦେବ।
ରଥେ ବସିଛ ରେବତୀ ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ ଦେଖାଇ ଦିଅ ସାରା ବାଟ, ଚଲାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୁମ ଦାସ ଦାସ ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୁମ ଦାସ ଦାସ ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସାରା ବାଟ, ଚଲାଇ ନିଅ ଧରି ମୋ ହାତ। ପ୍ରଭୁ ମୁଁ ତ ଦାସ, ତୁମ ଦାସ ଦାସ ଦାସ।
ଏ ମା, ପ୍ରଭୁ ସାରଥୀ ରାତି 2ଟାରେ ପୁଣି ଆମ ଘରେ?
ମାନ୍ୟବର, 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 ଜେଲରୁ ବେଲ ହୋଇ ଆସିଲା ପରେ ଆଉ କେହି ତରୁଣୀ ଭକ୍ତ ମୋ ପାଖକୁ ଆସୁନାହାନ୍ତି, ଆସୁନାହାନ୍ତି, ଆସୁନାହାନ୍ତି। ନୋ, ନାଇଁ, ନାହିଁ। ଆଉ ସେଇଥିପାଇଁ ପଲଙ୍କ ଉପରେ ଜଗନ୍ନାଥ କରି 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 ମୁଁ ବିରକ୍ତିଆ ହେଇଗଲି। ସେଇଥିପାଇଁ ଭାବିଲି ଆଜି ହେଉଛି ଜନ୍ମାଷ୍ଟମୀ, ଏ ଜନ୍ମାଷ୍ଟମୀରେ ଯଦି ମୁଁ ଟିକେ ରାସକୃତି ନ କରେ ତାହେଲେ ଜୀବନ ସାରା ପସ୍ତେଇବାକୁ ପଡ଼ିବ, ପଡ଼ିବ, ପଡ଼ିବ।
ହେଠି ବାବା, ମୁଁ ନା ଆପଣଙ୍କ ବିଷୟରେ ଆଗରୁ ଶୁଣିଥିଲି, ଆପଣ କୁଆଡେ ଜନ୍ମାଷ୍ଟମୀରେ ଚୁଚୁମି ଚୁଚୁମି କ୍ଷୀର ପିଇବାକୁ ଭାରି ଭଲ ପାଆନ୍ତି, ଆଉ ସେଇଥିପାଇଁ ତେମେ ଆପଣ କୁଆଡେ ଜେଲ ଯାଇଥିଲେ।
ମାନ୍ୟବର, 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 ଆଜି ବି ମନେ ପଡ଼େ ସେଦିନ ସେ ଗୋଲକୁଣ୍ଡା ହୋଟେଲ କଥା, ମନେ ପଡ଼େ, ମନେ ପଡ଼େ, ମନେ ପଡ଼େ। ଆଉ ଶହ ଶହ ତରୁଣୀ ଭକ୍ତ ମୋ ପାଖରେ ରାସ ଖେଳି, ମୁଁ ବିଭୂତି ଦେଉଥିଲି ଢାଳି। ମୋ ବିଭୂତି ପାଇବା ପାଇଁ ମାଇପି ଠାରୁ ତରୁଣୀମାନେ ହେଉଥିଲେ ପାଗଳି, ପାଗଳି, ପାଗଳି।
ହେଇଟି ବାବା, ମୁଁ ଆମ ଗଞ୍ଜା ସାରଙ୍କୁ ଭାରି ଭଲ ପାଏ, ହେଲେ ମୋ ବାପା ସେ କଚଟ ବୁଢା ଜମା ରାଜି ହଉନି।
ହବ, ହବ, ହବ। ତମେ ଖାଲି ସାରଥୀ ବାବାଙ୍କ ଆସିବ ପାଇବ ମାନେ ତମ ବାପା ନିଶ୍ଚୟ ରାଜି ହବ। ବତ୍ସା, ତମର ଆକୁଳ ନିବେଦନ ମୋ କାନରେ ଗଦଗଦ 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 ହୋଇ ବାଜିଲା। ସେଇଥିପାଇଁ ମୁଁ ନ ସମ୍ଭାଳି ପାରି ମୁଁ ରାତି ଅଧରେ ଏ ପାଚେରୀ ଡେଇଁ ତମ ପାଖକୁ ଚାଲି ଆସିଲି, ଚାଲି ଆସିଲି, ଚାଲି ଆସିଲି।
ଆପଣ ସତ କହୁଛନ୍ତି ବାବା, ମୋ ବାପା ରାଜି ହେଇଯିବେ?
ହବ ମାନେ ନିଶ୍ଚୟ ହବ, ଶହେ ଶହେରେ ହବ। ହେଲେ ଆଜି ଏ ଜନ୍ମାଷ୍ଟମୀ ତିଥିରେ ତମକୁ ମତେ ତମର ସ୍ତନ୍ୟପାନ କରିବାକୁ ପଡ଼ିବ, ପଡ଼ିବ, ପଡ଼ିବ। ହଁ, ଓକେ, ଭେରି ଗୁଡ।
ଇସ୍, ମତେ ଭାରି ସରମ ମାଡ଼ିବ।
ଆରେ ଲାଜ କରିବାରେ କଣ ଅଛି? ତମେ ଭକ୍ତ ମତେ ଦବ, ମୁଁ ପ୍ରଭୁ ପାନ କରିବି, ଏଥିରେ ଲାଜ କରିବାରେ କଣ ଅଛି? ଆସ ବତ୍ସ।
ହେଠି ବାବା, ମୋର କି ଭାଗ୍ୟ, ତମେ ସତରେ ପିଇବ?
ହୁଁ, ଗ୍ଲାସରେ ନୁହେଁ କି କପରେ ନୁହେଁ, ମୁଁ ସିଧା ଡାଇରେକ୍ଟ ମୁହଁ ଲଗେଇ ତମ ସ୍ତନ୍ୟପାନ କରିବି, କରିବି, କରିବି।
ମଲା, ପିଉନ, ମୁଁ କଣ ମନା କରୁଛି କି? ମୋ ଗଞ୍ଜା ପାଇଁ ମୁଁ ସବୁ କିଛି କରିବା ପାଇଁ ରାଜି।
ମାନ୍ୟବର, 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 ଆଜି ଏ ଜନ୍ମାଷ୍ଟମୀ ତିଥିରେ ଦୀର୍ଘ 5 ବର୍ଷ ପରେ ରାସକେଳି ହବ, ହବ, ହବ।
ଏଠି କଣ କରୁଛୁ?
ସବୁ ସ୍ୱପ୍ନ।
ଚୁପ୍! ବଜା ତ ଟୋକି କହିଲା କଣ ସାରଥୀ ଆଇଛି ମୁଣ୍ଡିଆ ମାର। କହିଲ, ତୁ କଣ ଲୋକଟେ ଯାଇଛୁ, ସେ କଥା କଣ ଚୁପୁ ଚୁପୁ କରି ଚୁପୁ ଚୁପୁ କରି ଚୁପୁ ଚୁପୁ କରି ମୁହଁ ତ କାଇଁ ପିଇ ଲାଗିଛି।
ବାପା, ସେ ଗେଞ୍ଜିବା ପାଇଁ କହୁନାହାନ୍ତି ମ।
ଆଉ କଣ କହୁଥିଲି ମା?
ସିଏ କହୁଛନ୍ତି ତମର କଣ ଅଭିଳାଷ ଅଛି କୁହ, ସେ ସବୁ ପୂରଣ କରିଦେବେ।
ତୁ ବଜା ତ ଟୋକି ମତେ ବୁଝେଇବୁ ନା। ତୋର ପାଉଡର ବେଶୀ ହେଲେ ଯାତ୍ରା କରାଉନ। ତିନି ତିନି ଥର ମାଟ୍ରିକ ଫେଲ ହେଲୁ, ତୁ ବାବା କଥା ସାଙ୍ଗେ ସାଙ୍ଗେ ଜାଣିଗଲୁ।
ବାପା, ଗଞ୍ଜା ସାର୍ ମତେ ପଢେଇ ପଢେଇ ଦାଣ୍ଡ ଆଡୁ ବାରିଆଡେ ଯାଏ ପୁରା କ୍ଲିୟର କରିସାରିଲେଣି। ବାପା, ବାପା ଜେଲରୁ ବାହାରିବା ପରେ ସେ ପୁରା ଓଡିଆ କହିବା ଭୁଲି ଗଲେଣି।
କଣ କହୁଥିବ ବାବା? ଶ୍ୱଶୁର ପୁଅ ସାରଥୀ, ଶ୍ୱଶୁର ପୁଅ ସାରଥୀ, ତୁ ଜେଲରେ ରହି ଏତେ ରାସଲୀଳା କଲୁ, ତୁ ତୋର ମନ ବୁଝିଲାନି। ଶ୍ୱଶୁର ପୁଅ କଣ୍ଡୁଆଟା।
ପେଲୁଟ୍ରିକ, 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 ଗାମୁଛା ଖୋଲ, ଗାମୁଛା ଖୋଲ, ଗାମୁଛା ଖୋଲ।
ହେ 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 ଶ୍ୱଶୁର ପୁଅ, ତୁ ଦେଖୁଛୁ ଟି କଣ କହୁଛି ସେ ମା? ମତେ କହୁଛି ଗାମୁଛା ଖୋଲ, ଗାମୁଛା ଖୋଲ, ଗାମୁଛା ଖୋଲ। ଦେଖୁଛୁ ଟି ଏ ଠେଙ୍ଗା ଶଳା ମତେ କହୁଛି ପୁଣି ଗାମୁଛା ଖୋଲ, ଗାମୁଛା ଖୋଲ, ଗାମୁଛା ଖୋଲ।
ପେଲୁଟ୍ରିକ, ପେଲୁଟ୍ରିକ,
ଆରେ ବାପା,
ଗାମୁଛା ଖୋଲ, ଗାମୁଛା ଖୋଲ।
ଆରେ ବାପା, ସେ ଗାମୁଛା ଖୋଲିବା ପାଇଁ କହୁନାହାନ୍ତି ମ।
କଣ? କଣ କହୁଛନ୍ତି ଲୋ ମା?
ସେ କହୁଛନ୍ତି ନଡିଆ, କଦଳୀ ଆଉ ଟିକେ ଦେଶୀ କ୍ଷୀର ଆଣି ତାଙ୍କ ପାଖରେ ଭୋଗ ଲଗା।
ଶଳା, ଏତେ କଥା ମୁଁ କେହି ଜାଣିନି। ବୁଝିଲୁ ମା, ତୁ ମତେ ଟିକେ ଆଗରୁ କହିନଥାନ୍ତୁ? ହେ ବାବା, ଆଇଲ, ସେଇଠିକି ଆଇଲ ବାବା, ଆଇଲ।
ଟି ଟି କାଜରିକି କାଜରିକି ଟି ଟି କାଜରିକି କାଜରିକି।
ହଇରେ ଶ୍ୱଶୁର ପୁଅ, କଣ କହିଲୁ ତୁ ମତେ? ହଇରେ ଶଳା ଗଞ୍ଜା ତୁ।
ଏ ମା, ଗଞ୍ଜା ସାର୍ ତମେ?
ଆଉ ଉପାୟ ନଥିଲା। ରାତି ସାରା ତମ ଝିଅ କଥା ଭାବି ଭାବି ତକିଆକୁ ଜାକି ଜାକି ଆଉ ସମ୍ଭାଳି ପାରିଲିନି। ଯେତେବେଳେ ମୋର ଅସମ୍ଭାଳ ହେଲା, ଆଉ କଣ କରିବି, ସିଧା ମାରି ଆସିଲି ଆଉ।
ଓରେ ଶ୍ୱଶୁର ପୁଅ ଶଳା ବେହିଆ, ଶଳା ସାରଥୀ ବାବା ନାଁରେ ତୁ ଶଳା ମୋ ଝିଅ ସାଙ୍ଗରେ ତାଳେ ତାଳେ ହବାକୁ ପଳେଇ ଆଇଲୁ।
ଆଗତ ଭବିଷ୍ୟତ ଶ୍ୱଶୁରେ, ମତେ କ୍ଷମା କର। ବାଜାବାଲା ଟିକେ ଲଗା। ନିଅ ଶ୍ୱଶୁରେ।